କଟକ ରେଳ ଷ୍ଟେସନ ଦେଇ ପୁରୀ ଅଭିମୁଖେ ବାହାରିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଜି କଟକ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରେ ପୂର୍ବ ନିର୍ଦ୍ଧାରିତ ସକାଳ 11ଟା ସମୟରେ ଆସି ପହଞ୍ଚିଥିବା ବେଳେ ଠିକ୍ 11ଟା 2 ସମୟରେ ଷ୍ଟେସନ ଛାଡ଼ିଥିଲା। ଆଜି ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ବେଳେ ଟ୍ରେନ୍ଟିକୁ ଦେଖିବା ପାଇଁ ଷ୍ଟେସନ ପରିସରରେ ଜମିଥିଲା ନାହିଁ ନଥିବା ଭିଡ଼। ଲୋକେ ଟ୍ରେନ୍ ଅଟକିବା ମାତ୍ରେ ଫଟୋ ଉଠାଇବା ସହ ସେଲ୍ଫି ନେବାରେ ବ୍ୟସ୍ତ ରହିଥିଲେ। ଏହି ଟ୍ରେନ୍ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ସମୟ ସାପେକ୍ଷ ବୋଲି ଟ୍ରେନ୍କୁ ଦେଖିବାକୁ ଆସିଥିବା ଲୋକମାନେ କହିଛନ୍ତି।
ଯେଉଁ ଆମର ବନ୍ଦେ ଭାରତ ନୂଆ ଟ୍ରେନ୍ ଗୋଟେ ଆମର ହାୱଡ଼ାରୁ ପୁରୀ ଆସୁଛି, ସେଇଟାକୁ ଟିକେ ଦେଖିବା ପାଇଁ, କ'ଣ କେମିତି ହେଇଛି ଦେଖିବା ପାଇଁ ଆସିଛି।
କାହିଁକି ମନ ଭିତରେ ଉତ୍ସୁକତା?
ନା, ଏଇଟା ହେଉଛି ଗୋଟେ ନୂଆ ଟ୍ରେନ୍ଟା ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିବ ଆମର ହାୱଡ଼ାରୁ ପୁରୀ, ସୁପର ଫାଷ୍ଟ ଏକଦମ। ସେଇଟା ମୁଁ ଶୁଣିଥିଲି, ପେପରରୁ ବି ଜାଣିଥିଲି, ସେଥିପାଇଁ ଏଇଟା ଦେଖିବା ପାଇଁ ମୁଁ ଆସିଛି। ଆଉ ବର୍ତ୍ତମାନ ଇଣ୍ଡିଆନ୍ ରେଲୱେ ଯେଉଁ ମାତ୍ରାରେ ଆଗକୁ ବଢ଼ୁଛି ଏବଂ ସୋଫିଷ୍ଟିକେଟେଡ଼ ହେଉଛି, ଟାଇମ୍ କନଜ୍ୟୁମିଂ କଷ୍ଟମରଙ୍କ ପାଇଁ ହେଉଛି, ଏଇଟା ମାନେ ନିହାତି ପ୍ରେଜ୍ ୱର୍ଦି। ରଥଯାତ୍ରା ପାଇଁ ଏଇଟା ଯଦି ତା ପୂର୍ବରୁ ଚାଲେ, ଏଇଟା ନିଶ୍ଚିତ ଭାବେ ବହୁତ ଡିମାଣ୍ଡ ରହିବ ଏବଂ ଲୋକ ମାନେ ସିଟ୍ ତ ପାଇବେନି ଆଉ।
ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ଆଧୁନିକ ଧରଣର ମାନେ ରେଲୱେର ସବୁ ସିଷ୍ଟମ୍ ଡେଭଲପ୍ ହେଉଛି, ଏ ସିଷ୍ଟମ୍ ଭିତରେ ଆମର ଓଡ଼ିଶା ପାଇଁ ଗୋଟେ ନୂତନ ମାନେ ସୁନ୍ଦର ଦିଗ୍ଦର୍ଶନ ରେଲୱେ ଡିପାର୍ଟମେଣ୍ଟର, ଯାହାକି ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ଗୋଟେ ନୂଆ କରି, ବନ୍ଦେ ଭାରତ ଗୋଟେ ଏକ୍ସପ୍ରେସ୍ ବର୍ତ୍ତମାନ ନୂଆ କରି ହାୱଡ଼ାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। ସେଇ ଯେଉଁ ବର୍ତ୍ତମାନ ସେ ଯେଉଁ ଟ୍ରେନ୍ ଆସିବ, ଆମେ ସେଥିପାଇଁ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ସେ ତାକୁ ଟ୍ରେନ୍କୁ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟ୍ରେନ୍ ଚାଲିବ, ଡିଫରେନ୍ସ ରହୁଛି 2 ଘଣ୍ଟା 3 ଘଣ୍ଟା ଥରେ ଲେଖା ଆସୁଛି ଟ୍ରେନ୍, ଲୋକମାନେ ସିଟ୍ ପାଉନାହାନ୍ତି, ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀ, ଯେଉଁଠିକି ସବୁ ଲୋକ ଯିବା ପାଇଁ ଚେଷ୍ଟା କରନ୍ତି, ଆମ ଓଡ଼ିଶା ନୁହେଁ ସାରା ଭାରତର ସମସ୍ତେ ପ୍ରାୟ। ବଙ୍ଗଳାରୁ ଯେହେତୁ ଟ୍ରେନ୍ଟା ଆସୁଛି, ଏ ଟ୍ରେନ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଲୋକଙ୍କ ପାଇଁ ସୁବିଧା ରହିବ ଏବଂ ସବୁ ଲୋକ ସୁବିଧାରେ ଯାତାୟାତ କରିପାରିବେ। ଏବଂ ବିଶେଷ କରି ପୁରୀର ଯେଉଁ ରଥଯାତ୍ରା ଆହୁରି ମହାଡ଼ମ୍ବରରେ ମାନେ ପାଳନ କରାଯିବ, ବହୁତ ଲୋକଙ୍କର ସମାଗମ ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।